ହ୍ୟାଲୋ ଦୋସ୍ତ, ମୁଁ ଆଜି ଆପଣଙ୍କୁ ଜଣେଇଦେବି କାଳିଆ ଯୋଜନା। କାଳିଆ ଯୋଜନା ଭାଗ ଚାଷୀମାନଙ୍କୁ ଆଜି ମିଳିବ 20 ଲକ୍ଷ ଟଙ୍କା। କେଉଁ ଚାଷୀକୁ ମିଳିବ, କ'ଣ ମିଳିବ, ତ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା କାଳିଆର ଯେକୌଣସି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଦେଖିବା ପାଇଁ।
ସବସ୍କ୍ରାଇବ କରନ୍ତୁ ତୁଳସୀ ୟୁଟ୍ୟୁବ ଚ୍ୟାନେଲକୁ, ବେଲ୍ ଆଇକନକୁ ଦବା के हम जरूर।
ଭୂମିହୀନ ପାଇଁ ଆଜି କାଳିଆ ଯୋଜନା ଆର୍ଥିକ ସହାୟତା ମିଳିବ। କେନ୍ଦ୍ରାପଡ଼ା ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ବୋଲି କହିଛନ୍ତି। 20 ଲକ୍ଷରୁ ଭୂମିହୀନଙ୍କୁ ଜୀବିକା ଅର୍ଜନ ଅନୁଷ୍ଠିତ କୃଷି କାର୍ଯ୍ୟ ପାଇଁ ତିନୋଟି କିସ୍ତିରେ 12,500 ଟଙ୍କା ସହାୟତା ମିଳିବ ବୋଲି ନବୀନ ସରକାର ଘୋଷଣା କରିଛନ୍ତି। ତ ଭୂମିହୀନଙ୍କୁ ଜୀବନ ସାଧାରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିବ 5000 ଟଙ୍କା। ଚାଷୀ ଏହି ଟଙ୍କା ଛେଳି, ବତକ, କୁକୁଡ଼ା, ଛତୁ ଏବଂ ମହୁ ଇତ୍ୟାଦି ଚାଷ କାମ କରିପାରିବେ। ଜନସାଧାରଣ ପାଇଁ ସାତଟି କ୍ଷେତ୍ରରେ ଏହି ଟଙ୍କାକୁ ବିନିମୟ କରିପାରିବେ। ଚାଷୀ ନିଜ ପସନ୍ଦ ଏବଂ ସୁବିଧା ମୁତାବିକ ଟଙ୍କାକୁ ବିନିଯୋଗ କରିପାରିବେ। ଭୂମିହୀନ ଚାଷୀ ତେବେ ପୂର୍ବରୁ ମଧ୍ୟ କୃଷକଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ମିଳିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ଚାଷୀମାନେ ଉପକୃତ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟର ଅନେକ ଜିଲ୍ଲା ଗସ୍ତ କରି କୃଷକମାନଙ୍କୁ କାଳିଆ ଟଙ୍କା ଦେଉଛନ୍ତି। ଏହି ଟଙ୍କା ଲାଭ କାଳିଆ ଚାଷୀ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସମସ୍ତ ଚାଷୀ ପାଇଁ ଏହି କାଳିଆ ଯୋଜନା ଉପଲବ୍ଧ। ସମସ୍ତେ ଚାଷୀ ଋଣ ପାଇପାରିବେ।